ନମସ୍କାର, ଶୁଭ ସକାଳ। ବିବାହିତା ନାରୀ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। 1 ନମ୍ବର, ନାରୀ ଯଦି ଘରର କଥା ବା ଭଲମନ୍ଦକୁ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବଢ଼େ ଓ ପରିବାରରେ ମଧ୍ୟ ଅଶାନ୍ତି ଲାଗି ରହେ। 2 ନମ୍ବର, ଯେଉଁ ନାରୀ ସ୍ୱାମୀକୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାର ସର୍ବଦା ଅଶାନ୍ତିରେ କଟେ ଓ ବୟସର ଶେଷ ସମୟରେ ଯନ୍ତ୍ରଣା ଭୋଗ କରେ। 3 ନମ୍ବର, ଯେଉଁ ନାରୀ 12 ମାସର 13 ପର୍ବ ତଥା ଓଷା ବ୍ରତକୁ ନିଷ୍ଠାର ସହିତ ପାଳନ କରେ, ତାର ଗୃହରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। 4 ନମ୍ବର, ଯେଉଁ ନାରୀ ସ୍ୱାମୀକୁ ଦେବତା ଭଳି ପୂଜା କରେ ଏବଂ ମନ ଜାଣି ସେବା କରେ, ତାକୁ ସର୍ବଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। 5 ନମ୍ବର, ଯେଉଁ ନାରୀ ଶଯ୍ୟାତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କରେ, ସେ ସୁଲକ୍ଷଣୀ ହୁଏ ଓ ତାର ସନ୍ତାନର ସର୍ବଦା ମଙ୍ଗଳ ହୁଏ। 6 ନମ୍ବର, ସ୍ୱାମୀର ମନରେ ଦୁଃଖ ଦେଲେ ପରିବାରରେ ଅଶାନ୍ତି ଦେଖାଦିଏ ଓ ନାନାଦି ବାଧାବିଘ୍ନ ଆସି ପହଞ୍ଚେ। 7 ନମ୍ବର, ଶାଶୁ ଶ୍ୱଶୁରଙ୍କ ସେବା କଲେ ଓ ତାଙ୍କ ମନ ଜାଣି କାର୍ଯ୍ୟ କଲେ ତା ସ୍ୱାମୀର ସର୍ବଦା ମଙ୍ଗଳ ହୁଏ। କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ଅବମାନନା ତଥା ହତାଦର କଲେ ସ୍ୱାମୀ ତାର ସକଳ ବିପଦରେ ପଡ଼େ। 8 ନମ୍ବର, ସ୍ୱାମୀ ମନ ଜାଣି କାର୍ଯ୍ୟ କଲେ ତା ପ୍ରତି ଶିବ ପାର୍ବତୀଙ୍କର ଆଶୀର୍ବାଦ ମିଳେ। 9 ନମ୍ବର, ଯେଉଁ ନାରୀ ଅନ୍ୟର ସନ୍ତାନକୁ ପର ବୋଲି ଭାବି ଅନିଷ୍ଟ କରେ, ତା ନିଜ ସନ୍ତାନର କ୍ଷତି ହୁଏ। 10 ନମ୍ବର, ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ, ସେ ନାରୀ ଅଭାଗିନୀ ହୁଏ ଓ ଘରେ ଦାରିଦ୍ରତା ବୃଦ୍ଧି ପାଏ। 11 ନମ୍ବର, ନାରୀର ଋତୁସ୍ରାବ ସମୟରେ ସହବାସ ନିଷେଧ। ଏହାକୁ ନ ମାନି ସହବାସ କଲେ ବିକଳାଙ୍ଗ ସନ୍ତାନ ଜାତ ହୁଏ। 12 ନମ୍ବର, ଗର୍ଭବତୀ ନାରୀ ଦାନ୍ତ ମୂଳକୁ କାଠିରେ ଖୁଣ୍ଟିଲେ ଜାତ ସନ୍ତାନର ଅମଙ୍ଗଳ ହୁଏ। 13 ନମ୍ବର, ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ପୁରୁଷ ଏବଂ ନାରୀମାନେ ରାତିରେ ଭାତ ଖାଇବା ଅନୁଚିତ। ଏହି 2 ଦିନ ରାତିରେ ଜଳଖିଆ ଖାଇପାରିବେ। 14 ନମ୍ବର, ସ୍ତ୍ରୀ ଲୋକମାନେ କେବେ ବି ଭୁଲରେ ସ୍ୱାମୀଙ୍କର ରାଣ ଖାଇବା ଅନୁଚିତ ଏବଂ ସ୍ୱାମୀଙ୍କର ମୁଣ୍ଡ ଛୁଇଁ ଶପଥ କରିବା, ନିଜକୁ ପ୍ରଣାମ କରିବା ଠିକ୍ ନୁହେଁ। ତେବେ ଆଜି ପାଇଁ 14ଟି ଅନୁଚିନ୍ତା ଥିଲା। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।